ଦେଖ, ପରୀକ୍ଷାରେ କ'ଣ ପଡ଼ିଥିବ? ସପୋଜ ତମକୁ ଏମିତି କମ୍ପ୍ଲେକ୍ସ ଦେଇଛି, FeCN6 3- ହବ। ଫାର୍ଷ୍ଟ ୟା ଅକ୍ସିଡେସନ ନମ୍ବରଟା କାଢିଦିଅ। ଅକ୍ସିଡେସନ ନମ୍ବର ଅଫ Fe ହେଲା କେତେ ହଉଛି? +3। ତାମାନେ Fe ଟା କୋଉ ଷ୍ଟେଟ ରେ ଅଛି? Fe3+। ହେଲା। Fe ର କନଫିଗୁରେସନ କ'ଣ ଥାଏ? 3d6 4s2। ଯେତେବେଳେ 3+ ରେ ଥିବ, Fe3+ ଟା କ'ଣ ହେଇଯିବ? 3d5 ହେଲା। 3d5। ଏତିକି ତମେ ଫାର୍ଷ୍ଟ କି ଜାଣିବାର ଅଛି। ଅକ୍ସିଡେସନ ନମ୍ବର କାଢିକି ଏ ଷ୍ଟେଟ ଟା ଜାଣିଗଲ, 3d5 ହେଲା। ବର୍ତ୍ତମାନ କ'ଣ ଦେଖିବ? ଏଟା ଷ୍ଟ୍ରଙ୍ଗ ଫିଲ୍ଡ ନା ୱିକ୍ ଫିଲ୍ଡ? ଷ୍ଟ୍ରଙ୍ଗ ହେଲା। ତାହେଲେ କ'ଣ କରିବ? ସିମ୍ପଲି ତମ କାମ ହେଲା T2GEG ଏତିକି ଡ୍ର କରିବ। ହେଲା, କାହା ପାଇଁ ନା FeCN6 3- ହେଲା, ଷ୍ଟ୍ରଙ୍ଗ ଫିଲ୍ଡ। ତାହେଲେ ଇଲେକ୍ଟ୍ରନ ପାଞ୍ଚଟା ରଖିବି, 1 2 3। ଉପରକୁ ଜମ୍ପ କରିପାରିବ କି? କରିପାରିବନି। ଷ୍ଟ୍ରଙ୍ଗ ଫିଲ୍ଡ ଯୋଗୁ ଗ୍ୟାପଟା ଅଧିକ, ଜମ୍ପ କରିପାରିବନି। ତ 4 5 ଏତିକି କରିବାର ଅଛି। ତା ତଳେ ଏମିତି ଲେଖିବ କନଫିଗୁରେସନ। କନଫିଗୁରେସନ କେତେ ଆସୁଛି ନା ୟା ନାଁ କ'ଣ? T2G। ଯଦି ଏଇଠି ପାଞ୍ଚଟା ଅର୍ବିଟାଲ ବି କରିଥିବ ଠିକ ଅଛି, ନ କରିଥିଲେ ବି ଚଳିବ। ଠିକ ଅଛି। T2G, ୟା ନାଁ କ'ଣ? EG। ଏଠି ଲେଖିଦବ T2G5 EG0 ଲେଖିଦେଲ। ହେଲା। ତାପରେ କ'ଣ କରିବ ନା CFSE। ପରୀକ୍ଷାରେ ଏଇଟା ଏମିତି ଲେଖିବାକୁ ପଡିଥିବ, ଏଇ କମ୍ପ୍ଲେକ୍ସଟା ଏକ୍ସପ୍ଲେନ କର ଥ୍ରୁ କ'ଣ? Crystal field theory. ତ ତମକୁ ଏତିକି ଲେଖିକି ଏତିକି କରିବାର ଅଛି। ତାପରେ କନଫିଗୁରେସନ ଲେଖିବ, CFSE କେତେ ହେଇଯିବ? -0.4 ଡେଲ୍ଟା O into କେତେ ହେଇଯିବ? ପାଞ୍ଚଟା ପ୍ଲସ୍ କେତେଟା ପେୟାର ହେଇଛି? ଦିଟା ପେୟାର। କାମ ଶେଷ। ଏଇଟା ହେଇଯିବ -2.0 delta O plus 2P। Crystal field splitting energy ବା ଷ୍ଟାବିଲାଇଜେସନ ଏନର୍ଜି ବାହାରିଗଲା। ହେଲା। ୟା ପରେ ଲେଖିବ number of unpaired electrons is equal to n is equal to କେତେଟା ଅଛି? ଗୋଟେ। So mu is equal to n into n plus 2 ର root over। ସେୟା ପୁରା ଫର୍ମୁଲା ଲେଖିଦବ। ତମେ କାଲକୁଲେସନ ଜାଣିଛ, ମୁଁ ଡାଇରେକ୍ଟ ଭ୍ୟାଲୁ ଲେଖିଦେଲି BM। Okay, ବର୍ତ୍ତମାନ ଏତିକି ଲେଖି ସାରିଲା ପରେ ଏଟା କଣ ଲେଖିଦବ? ପାରାମ୍ୟାଗ୍ନେଟିକ ହବ। ପାରାମ୍ୟାଗ୍ନେଟିକ ଲେଖିଦେଲ। ତାପରେ କଣ ଲେଖିବାର ଅଛି ନା ଏଇଠି ଲେଖିଦବ ଯେ କଣ ଏଟା କୋଉ ସ୍ପିନ୍ କମ୍ପ୍ଲେକ୍ସ, ହାଇ ସ୍ପିନ୍ ନା ଲୋ ସ୍ପିନ୍? ଏଟା ହେଇଯିବ ଲୋ ସ୍ପିନ୍ କମ୍ପ୍ଲେକ୍ସ। କାହା ଯୋଗୁ ନା ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ଯୋଗୁ। ଏତିକି ଲେଖି ଆସିବ ନା ନାହିଁ? ଏତିକି ଲେଖିଦେଲେ ତମର 3 ମାର୍କ ବା 2 ମାର୍କ ପଡିଥିବ। ଆସିବ, କରି ଆସିବ। ଓକେ, ଆଉ ଗୋଟେ କମ୍ପ୍ଲେକ୍ସ ଦଉଛି, ଫଟାଫଟ କରିଯିବ। ହେଲା, ଲେଟ୍ କରିବ ନାହିଁ। ସପୋଜ ମୁଁ ଏଇଟାକୁ F6 କରିଦେଲି, ଠିକ ଅଛି। ଷ୍ଟିଲ୍ Fe3+ ବାହାରିବ, ଏତିକି ବାହାରିବ। କେବଳ ଏଇଟା କଣ ହେଇଯିବ? ୱିକ୍ ହବ। ୱିକ୍ ହେଇଗଲେ ଏଠି କଣ କରିଦେଲି? F ପକେଇଦେଲି। ଏଠି ୱିକ୍ ହେଲେ କଣ କରିବ? 3, ଏଠି 2 ହେଲା। ତ ୟା କନଫିଗୁରେସନ କଣ ହେଇଯିବ? 3, ଏଠି କଣ ହେଇଯିବ? 2। ଏଇଟା କେତେ ହେଇଯିବ? ଏଠି ଟିକେ ଚେଞ୍ଜ ଆସିବ ଯେ -0.4 ଇଣ୍ଟୁ କେତେ ହେଇଯିବ? 3 ପ୍ଲସ୍ 0.6, 0.6 ଡେଲ୍ଟା O into 2। ତ ଏଇଟା କେତେ ହେଇଯାଉଛି? ଏଇଟା ହେଇଯିବ -1.2 delta O plus 1.2 delta O। ତ କ୍ରିଷ୍ଟାଲ ଫିଲ୍ଡ ଷ୍ଟାବିଲାଇଜେସନ ଏନର୍ଜି ହେଲା 0। 0 ବାହାରିଗଲା ପରେ ତମେ n is equal to number of unpaired electron is equal to 5, mu is equal to 5.9 BM, paramagnetic ହେଲା। ପାରାମ୍ୟାଗ୍ନେଟିକ। ଏଟା କୋଉ ସ୍ପିନ୍ ନା ହାଇ ସ୍ପିନ୍ କମ୍ପ୍ଲେକ୍ସ। ଏତିକି ଲେଖିବାର ଅଛି, ଜାଣିପାରିବ ନା? ହେଲା। ସପୋଜ ମୁଁ ତମକୁ ହୋମୱାର୍କରେ ଏମିତି ଦିଟା ଜିନିଷ ଦେଲି, ଦି ତିନିଟା ଜିନିଷ ଦଉଛି, ଟ୍ରାଏ କରିବ। ଗୋଟେ ଏମିତି କର, CONH3 whole 3 3+ ହବ। ଏଟା କୋବାଲ୍ଟର କମ୍ପ୍ଲେକ୍ସ, ଷ୍ଟ୍ରଙ୍ଗ ଫିଲ୍ଡ ଅଛି। ଏଇଟା କରିବ COCl6 3-, ଏଟା ୱିକ୍ ଫିଲ୍ଡ ଅଛି, ଷ୍ଟ୍ରଙ୍ଗ ଫିଲ୍ଡ ୱିକ୍ ଫିଲ୍ଡ କରିବ D7 କନଫିଗୁରେସନ। ଏଟା 2+ କରିଦେଇଥା, ଏଟାକୁ 4- କରିଦିଅ ହବ। D7 configuration କରିଦିଅ ହବ। ଏଟାକୁ କର, ଯୋଉ ଦିଟା ଦେଇଥିଲି ବି ସେଥିଟା କରିପାରିବ, କାହିଁକି ତାକୁ ଲିଭେଇବି? ଏମିତି କରିଦିଅ, CONH3 whole 6 3+।
ଏଇଟା ବି କର, COCl6 3-, ଏଇ ଦିଟା ବି କର, କଣ ହେଇଯାଉଛି? ଓକେ, ଚାରିଟା କମ୍ପ୍ଲେକ୍ସ ଦେଲି କରିବା ପାଇଁ, ଠିକ ଅଛି। ଆଉ କଣ କହିବି, ଆଉ କେମିତି କହିବି ୟାକୁ କୁହ? ଆଉ ଇଜି ଦରକାର କି? ମୁଁ ଭାବୁଛି ତ ହେଇଯିବ ଏତିକିରେ। କାହାର କଣ ଡାଉଟ ଥିବ ଯଦି ମତେ କହିବ, ଠିକ ଅଛି। ଏତିକି ଥିଲା ତମର CFT। ଆଚ୍ଛା, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହୁଛି, ହେଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହୁଛି। ସେ ବେଳେ ବେଳେ ପଚାରେ, ଡି ବ୍ଲକରେ ପଢିଥିବ, ଗୋଟେ କୋଶ୍ଚିନ୍ ପଚାରୁଛି ଏମିତି, ସପୋଜ ଅଛି, କଣ ଦେଇଛି? TiH2O whole 6 plus 2। Okay, ଏଇଟା ଗୋଟେ କମ୍ପ୍ଲେକ୍ସ ଦେଇଛି, ଠିକ ଅଛି। କହିଥିବ this complex shows coloration, ବା ସେ ଗୋଟେ ମେନସନ କରିଦେଇଥିବ this complex is purple color or violet color, ସେ ଗୋଟେ କଲର ଦେଇଥିବ, ତମକୁ ମେନସନ କରିଥିବ, ପଚାରି ନଥିବ ଯେ କଣ କଲର ବୋଲି, ବା ଏମିତି କହିଥିବ ଶୋଜ କଲରେସନ, କହିଥିବ ହ୍ୱାଇ, ୟା ରିଜିନଟା କେମିତି ଲେଖିବ, କେମିତି ଜାଣିବ, ହେଲା। କଣ କରିବ ନା ଆନ୍ସରଟାକୁ କେମିତି କରୁଛି ଦେଖ, ଆପ୍ରୋଚ କେମିତି ଦେଖ, ଠିକ ଅଛି। ଆନ୍ସରରେ କଣ କରିବ? ସଭା ଫାଷ୍ଟ ଏଇ କମ୍ପ୍ଲେକ୍ସଟା ନେଇଯିବ। ଗିଭେନ୍ that କଣ ଦେଇଛି? TiH2O whole 6 2 plus। ବେଳେ ବେଳେ ଯଦି H2O ନ ଦେଇକି ଆଉ କିଛି ଦେଇଥିବ, ସେ ମେନସନ କରିଥିବ ଷ୍ଟ୍ରଙ୍ଗ ଫିଲ୍ଡ ନା ୱିକ୍ ଫିଲ୍ଡ, ହେଲା। ତ ତମର ଏଇ କେସରେ ଦରକାର ନାହିଁ କିଛି ଷ୍ଟ୍ରଙ୍ଗ ୱିକ୍, ସେଇଥିପାଇଁ ମେନସନ କରିନି। ଯୋଉଠି ଷ୍ଟ୍ରଙ୍ଗ ୱିକ୍ ର ଡିଫରେନ୍ସ ଆସିବ ମୁଁ କହିବି, ଆଉ ଟିକେ ଯାଉ କହିଦେବି କଣ କୋଉଠି ସେ ମେନସନ କରିଥିବ। ଏତିକି ଜାଣିଲ। ଫାଷ୍ଟ କାଢିଦବ ଅକ୍ସିଡେସନ ନମ୍ବର ଅଫ ଟାଇଟାନିୟମ କେତେ ହେଇଯିବ ନା x plus 0 6 into 0 is equal to plus 2, so x is equal to plus 2, oxidation number ପାଇଗଲେ, ହେଲା। ତ ଏଇଟା Ti କେତେ? 22, ତା କନଫିଗରେସନ କେତେ? 3d2 4s2। Okay, ଏଇଟାକୁ କୋଉଠିକି ନେଇଯିବ? Ti2 plus। Ti2 plus ହେଇଗଲେ କଣ ହେଇଯିବ? 3d2। ବର୍ତ୍ତମାନ ତମେ କଣ କରିବ ନା ୟାର ପିକ୍ଚରଟା ଡ୍ର କରିବ d orbital ର, 1 2 3 4 5, ଏଟା ହେଇଯିବ କଣ? 3d orbitals। ଏଠି କେତେଟା ଇଲେକ୍ଟ୍ରନ ରଖିବାର ଅଛି? ଦିଟା, 1 2 ରଖିଦେଲ, ହେଲା। ଏଇଠୁ ଏମିତି ଦେଖେଇବ, ବ୍ୟାରି ସେଣ୍ଟରଟା ଦେଖେଇଦବ। ଏଇଠୁ ସେଠୁ କଣ କରିବ? ତଳକୁ ଯେହେତୁ 6ଟା ଲିଗାଣ୍ଡ ଅଛି, ତଳେ କଣ ରଖିବ? T2G। ଏଇଠି କଣ ରଖିବ? EG। Okay, ଦେଖେଇଦେଲ। ବର୍ତ୍ତମାନ ଏଇଠି କେତେଟା ଇଲେକ୍ଟ୍ରନ ରଖିବ? ଏତିକି। ତ ଏମିତି ଲେଖିଦବ, in presence of H2O ligand, the 3D orbitals split into କଣ ନା T2G and EG orbitals ହବ due to crystal field splitting ହବ, crystal field splitting ଲେଖିଦେଲ। ବର୍ତ୍ତମାନ କଣ ହବ? ଦେନ୍ ଏଠି ଇମ୍ପୋର୍ଟାଣ୍ଟ ଲାଇନଟା, ଭେରି ଇମ୍ପୋର୍ଟାଣ୍ଟ। ଏଇ ଲାଇନଟା ଯିଏ ନ ଲେଖିବ ସେ ଯେତେ ଲେଖିଲେ ଗପ ଲେଖିଲେ ବି ତାକୁ ମାର୍କ ମିଳିବ ନାହିଁ, ହେଲା। କଣ ଇମ୍ପୋର୍ଟାଣ୍ଟ ଲାଇନଟା? ଦେନ୍ ଦେଖ, ଏଇଠୁ ଇଲେକ୍ଟ୍ରନଟା ଏଠିକି ଜମ୍ପ କରିପାରିବ, ହଁ ନା ନାହିଁ? ଏଠିକି ହଉ ଏଠିକି ହଉ, ଦିଟା ଯାକ ସମାନ ଜିନିଷ। ତ ଏ ନେକ୍ସଟ କନଫିଗରେସନଟା ଏମିତି ଆରୋ ଦେଇକି କଣ ଲେଖିଥିବ? ସେଇ T2G କରିବ, 1 2 3 T2G, ଟିକେ ଏଇ ଆଡକୁ କରିଥିବ ଯେ ସ୍ପେସ୍ ଥିବ। ଓକେ, ଏଠି କଣ କରିବ? ସେଇ ଜି କରିବ ଦିଟା, ହେଲା। କିନ୍ତୁ ଏଠି କଣ ରଖିବ? ଗୋଟେ, ଏଠି ଗୋଟେ ରଖିବ। କଣ ନା ଏଇଠୁ ଗୋଟେ ଏଠିକି ଇଲେକ୍ଟ୍ରୋନିକ ଟ୍ରାନଜିସନ ହେଇଯାଇଛି, ଏଇଟାକୁ କହନ୍ତି ଇଲେକ୍ଟ୍ରୋନିକ ଟ୍ରାନଜିସନ, ହେଲା। ତାଠୁ ବେଟର ଟର୍ମ ଯୋଉଟା ଲେଖିଲେ ଫୁଲ ରୁ ଫୁଲ ମାର୍କ ମିଳିବ ସେଇଟା କହୁଛି। ଏଇ ଟର୍ମଟାକୁ ମନରେ ପୁରା ଧ୍ୟାନ ଦେଇକି ଭର୍ତ୍ତି କରିଦିଅ, ଏପଟେ ଏପଟେ କଣା କରିଦିଅ, ଏଇଠି କଣା କରିଦିଅ, ତିନି ପଟୁ ଭର୍ତ୍ତି କରିଦିଅ, ଯେମିତି ସେ ଭିତରେ ରହିବ, ସିଲ୍ ମାରିଦିଅ। କଣ ନା ଡି ଡି ଟ୍ରାନଜିସନ। ଏଇ ୱାର୍ଡ ର ଦାମ ହଉଛି 2 ମାର୍କ।
ଏଇ ୱାର୍ଡ ର ଦାମ ହଉଛି 2 ମାର୍କ, କହିଦେଲି ହେଲା। ଡି ଡି ଟ୍ରାନଜିସନ ଯେ ଭୁଲିଯିବ ମତେ କହିବନି ସାର୍ 2 ମାର୍କ କଟିଗଲା, କେବଳ ଏଇ ଗୋଟେ word D D transition. Okay, D D transition. ଦେଖ ଏଇଟା ଗୋଟେ ଟାଇପ ର ଡି, କୋଉ ଡି? T2GD, ହଁ ନା? ଟୁ EGD, D orbital ର ଇଜି ଟାଇପ କୁ T2G type ରୁ ଇଲେକ୍ଟ୍ରନ ଟା ଜମ୍ପ କରିଛି, ଗୋଟେ ଟାଇପ ର ଡି ରୁ ଆଉ ଗୋଟେ ଡି କୁ ଜମ୍ପ କରିଛି, ତେଣୁକରି ୟାକୁ କୁହାଯାଏ ଡି ଡି ଟ୍ରାନଜିସନ। ହେଲା, ଯୋଉଠି ଡି ଡି ଟ୍ରାନଜିସନ ହବ ସେ କମ୍ପ୍ଲେକ୍ସ କଲର ଦେଖିବ। ତ ଆମେ ଲେଖିବା କେମିତି ନା ଦେଖ, the electron, a small କଣ କରିଦେଲି, the electron from T2G set of d orbital jumps to EG set of d orbitals. Okay, this is called DD transition. D mark ପାଇଗଲ ଟ୍ରାନଜିସନ, ଏତିକି ଲେଖିଦେଲା ମାନେ ଦି ମାର୍କ ତମର ମିଳିଗଲା। ହେଲା, ତା ତଳେ ଲେଖିଦବ due to DD transition, ମୁଁ ସର୍ଟକଟରେ ଲେଖିଦେଲି transition, the complex shows coloration. Okay, ବୁଝିପାରିଲ? ହଁ, କେମିତି ଲେଖା ହୁଏ ଏଇ କୋଶ୍ଚିନ୍ ସବୁ? ଏଇଆ କୋଶ୍ଚିନ୍ ଏଥିରୁ ପଡିଥିବ। ଦି ପ୍ରକାର କୋଶ୍ଚିନ୍ କହିଦେଲି ଏଥିରେ ନା ଆସିବନି? ହଁ, ଏତିକି ଥିଲା ତମର କୋଅର୍ଡିନେସନ, ଏଇ ଯୋଉ crystal field theory in coordination number 6। ୟା ପରେ ଦେଖିବା ସେମ୍ ଜିନିଷ ଗୁଡାକ CFT for coordination number 4 ରେ ଆପ୍ଲାଏ କରିବା। ତ ଏଇଟା ଯିଏ ବୁଝି ଯାଇଥିବ ସେଟା 15 ମିନିଟ ବା 20 ମିନିଟର ପାଠ ହେଲା, ତାକୁ ଫିନିଶ କରିବା। ଅଧିକ ଟିକେ ଟାଇମ ଲାଗିବ ଯେହେତୁ ତମେ ନୂଆ ପଢୁଛ, ତାକୁ ଟିକେ ଟେବୁଲ କରିବା ପାଇଁ କେବଳ ଟାଇମ ଲାଗିବ, ନହେଲେ ଆଉ କିଛି କାମ ନାହିଁ ସେଥିରେ। ହେଲା, ପାଠ ବହୁତ ଅଳ୍ପ। କ୍ଲିୟର? ଚାଲ ଯିବା।